ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାତି ପରିଲକ୍ଷିତ ହେଉଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ନିଜ ନିଜର ରଣକୌଶଳ। ଚଳିତ ନିର୍ବାଚନରେ ପ୍ରାର୍ଥୀମାନେ ଜିତିବା ନେଇ ଘରକୁ ଘର ବୁଲି ଆରମ୍ଭ କରିଛନ୍ତି ନିଜ ନିଜର ଅଭିଯାନ। ସେହିଭଳି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରା ବ୍ଲକ ବରଦା ପଞ୍ଚାୟତରେ ନିର୍ବାଚନ ପ୍ରଚାର ସରଗରମ ହେବାରେ ଲାଗିଛି। ଏଠାରେ ସିଧାସଳଖ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବା ନିଶ୍ଚିତ। ଏହି ପଞ୍ଚାୟତରେ ଏଥର ବିଜେଡି ସମର୍ଥନରେ ବ୍ରଜକିଶୋର ମହାନ୍ତି ସମିତି ସଭ୍ୟ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ସମର୍ଥନରେ ଅକ୍ଷୟ ଜେନା ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଉଭୟ ପ୍ରାର୍ଥୀ ଆସନ ହାତେଇବା ପାଇଁ ଜୋରଦାର ଆରମ୍ଭ କରିଛନ୍ତି କସରତ। ଦୀର୍ଘ ବର୍ଷର ଅଣ ବିଜେଡି ଗଡ଼କୁ ଭାଙ୍ଗିବା ଲକ୍ଷ୍ୟରେ ଅଛନ୍ତି ବ୍ରଜକିଶୋର ମହାନ୍ତି।
ବରଦା ପଞ୍ଚାୟତର ଉନ୍ନତିକରଣ, ଏଟା ହେଉଛି ମେଡ଼ିକାଲ ଏବଂ ବ୍ୟାଙ୍କ ଏବଂ ତା ଭିତରେ ପଶୁ ଡାକ୍ତରଖାନା, ଏସବୁକୁ ମୁଁ ଆଧାର କରିକି ସବୁ ଲୋକଙ୍କ ପାଖକୁ ଯାଉଛି ଏବଂ ସବୁ ପ୍ରତ୍ୟେକ ଲୋକଙ୍କୁ ଏଇ ବିକାଶର କଥା କହୁଛି। ବିକାଶର ମୁଦ୍ଦାକୁ ନେଇକି ମୁଁ ନିର୍ବାଚନ ଲଢ଼ୁଛି। ସେ ତ ଲୋକଙ୍କର ଜନସମର୍ଥନ ମୋ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ସହିତ ଅଛି। ପ୍ରାୟ ଲୋକଙ୍କୁ ଭେଟିଲା ବେଳେ ଲୋକ ଭାରି ଖୁସିରେ ସହକାରେ ମୋତେ ସ୍ୱାଗତ କରୁଛନ୍ତି ଏବଂ ମୁଁ ଲୋକଙ୍କ ସହିତ ଭଲ ଭାବେ ରହିଥିବାରୁ ମୁଁ ନିଜକୁ ନିଜେ ମଧ୍ୟ ମୁଁ ବହୁତ ଖୁସିରେ ଅଛି ଏବଂ ନିର୍ବାଚନରେ ମୁଁ ଜିତିବି, ମୋର ଏହା ମଧ୍ୟ ମୋର ମନ ସ୍ଥିର ଅଛି।
ପଞ୍ଚାୟତର ଆମେ ବ୍ରଜବାବୁ ପୂର୍ବରୁ ତ ସରପଞ୍ଚ ଥିଲେ, କିନ୍ତୁ ଏବେ ଟୁଲ ଚିହ୍ନରେ ସମିତି ସଭ୍ୟରେ ଛିଡ଼ା ହେଇଛନ୍ତି। କିଛି ମାନେ କାମ ବାକି ରହିଛି, ସେମାନେ କରିବେ ବୋଲି ଆଶା ଦେଇଛନ୍ତି। ଆମେ ବି ତାକୁ ଭୋଟ ଦେଇକି ଜିତେଇବୁ ବୋଲି ଆମର ବି ଆଶା।
ସେ ପୂର୍ବରୁ ଦୁଇ ଦୁଇ ଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଏହି ପଞ୍ଚାୟତରେ ବିଗତ ଦିନରେ ଅନେକ ଆଖିଦୃଶିଆ କାର୍ଯ୍ୟ କରି ଦକ୍ଷତା ପ୍ରତିପାଦନ କରିଥିଲେ। ଏଥର ନିର୍ବାଚନରେ ପୁରୁଣା ଏବଂ ନବାଗତ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ। ଧୀରେ ଧୀରେ ଭୋଟରଙ୍କ ଆସ୍ଥା ଜିଣୁଛନ୍ତି ବ୍ରଜକିଶୋର ମହାନ୍ତି। ବିଗତ ଦିନରେ ତାଙ୍କର ଦୃଢ଼ ନେତୃତ୍ୱ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ନେଇ ସେ ଭୋଟରମାନଙ୍କ ପାଖରେ ପହଞ୍ଚିଛନ୍ତି ବୋଲି କହିଛନ୍ତି। ଏହି ପଞ୍ଚାୟତରେ ଲଢ଼େଇ ଜୋରଦାର ହେଉଥିବା ବେଳେ କିଏ ହାତେଇବ ଏହି ଆସନ? ଚଳିତ ନିର୍ବାଚନରେ ଉଭୟ ସମିତି ସଭ୍ୟ ପ୍ରାର୍ଥୀ ନିଶ୍ଚିତ ଭାବେ ଜିତିବା ନେଇ ଆଶାବାଦୀ ଥିବା ଦୃଢ଼ତାର ସହ କହିଛନ୍ତି ଉଭୟ ପ୍ରାର୍ଥୀ।
ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ସରପଞ୍ଚ, ସମିତି ସଭ୍ୟ ବା ଆମର ସାଙ୍ଗସାଥି, ଆମର ଭରସା ଅଛି, ଆମକୁ ସେମାନେ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ ଲକ୍ଷ୍ୟ ଅଛି ଆମର ବ୍ୟାଙ୍କ କରିବୁ ବା ଆମର ମେଡ଼ିକାଲ କରିବୁ, ଆମର RI office କରିବୁ, ଗାଁର ଉନ୍ନତି ବା ଆମର ଭୋଟରମାନଙ୍କର ତାଙ୍କର ସବୁ କଥା ବୁଝିବୁ। ଆଉ ନା କଡ଼ା ଟକ୍କର ହେବ।
ବହୁତ ଭଲ ସ୍ଥିତି ଆମର ଅଛି।
କ'ଣ ଆଧାର ରଖିଛନ୍ତି? କେମିତି ଯାଉଛନ୍ତି ଭୋଟରକୁ, ପ୍ରାର୍ଥୀଙ୍କ ସପକ୍ଷରେ କେମିତି ଭୋଟ ମାଗୁଛନ୍ତି ଆପଣ?
ଆମେ ତ ଯେଉଁ ଗାଁକୁ ଯାଉଛୁ, ବ୍ରଜ ଭାଇଙ୍କ ନାଁ ଚିହ୍ନ ଷ୍ଟୁଲ ଚିହ୍ନରେ କହୁଛୁ, ଲୋକମାନେ ବହୁତ ଖୁସି ଅଛନ୍ତି। କାରଣ ବିଗତ ଦିନରୁ ଯାହା କିଛି କାର୍ଯ୍ୟ କରିଯାଇଥିଲେ, ଏବେ ଆଉ କିଛି କାର୍ଯ୍ୟ ଅପୂର୍ଣ୍ଣାଙ୍ଗ ରହିଯାଇଛି ବର୍ଦ୍ଦା ପଞ୍ଚାୟତର। ସେଇଆକୁ ଲକ୍ଷ୍ୟ ରଖି ଲୋକଙ୍କ ପାଖରେ ଆମେ ଯେତେବେଳେ ଭୋଟ ଭିକ୍ଷା କରୁଛୁ, ଲୋକମାନେ ବହୁତ ଖୁସି ଯେ ଭୋଟ ଦେବେ ନିଶ୍ଚିତ, ଆମ ବରଦା ପଞ୍ଚାୟତର ଉନ୍ନତି ହେବ ନିଶ୍ଚିତ।
ଏଥର ବରଦା ପଞ୍ଚାୟତବାସୀ କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି, ଦେଖିବାକୁ ବାକି ରହିଲା। ସିମୁଳିଆରୁ ଆନନ୍ଦ କୁମାରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।